ନମସ୍କାର ବନ୍ଧୁଗଣ, ଆପଣମାନେ ଶୁଣୁଛନ୍ତି ଆଜିର ଅତିଥି କାର୍ଯ୍ୟକ୍ରମ www.banamalli.org ମାଧ୍ୟମରେ କବିର ଘର ଆଉ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ। ଆଜିର ଅତିଥିରେ ଆମ ସହିତ ଅଛନ୍ତି ଜଣେ ସାହିତ୍ୟ ସଂସ୍କୃତି ପ୍ରଚାରକ। ସେ ନିଜ କଳା ମାଧ୍ୟମରେ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ପ୍ରଚାର ପ୍ରସାର କରନ୍ତି। ସେଇ ସଂସ୍କୃତିର କଥା କହୁଥିବା ପାଲା ଗାୟକଙ୍କୁ ଆଜି ଭେଟିବା। ଶ୍ରୀକ୍ଷେତ୍ର ମାଟିର ସୁଯୋଗ୍ୟ ସନ୍ତାନ ଯୁଧିଷ୍ଠିର ମହାପାତ୍ର ମହୋଦୟ, ଅଞ୍ଜିରା ଓହ୍ଲାଣର ସୁପୁତ୍ର। ତାଙ୍କ ମନଖୋଲା କଥା, ତାଙ୍କ ପାଲା କରିବାର କଳା କୌଶଳ ବିଷୟରେ ମନଖୋଲା କଥା ଶୁଣିବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ।
ଆଜ୍ଞା ନମସ୍କାର।
ଯୁଧିଷ୍ଠିର ମହାପାତ୍ରଙ୍କଠୁ ଆମେ ତ ଅନେକ କଥା ଶୁଣିବୁ, କିନ୍ତୁ ତାଙ୍କର ଶ୍ଲୋକ ଉଚ୍ଚାରଣ ସମସ୍ତଙ୍କୁ ବାନ୍ଧି ରଖେ ବୋଲି ଦର୍ଶକ ବନ୍ଧୁ ମାନଙ୍କର ମତ। ତେଣୁ ଆଜି ପୃଥିବୀର କୋଣ ଅନୁକୋଣରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ www.banamalli.org ମାଧ୍ୟମରେ ଯୋଉମାନେ ଶୁଣୁଛନ୍ତି ଆପଣଙ୍କୁ, ପ୍ରଥମରୁ ଆରମ୍ଭ କରିବା କାର୍ଯ୍ୟକ୍ରମ ସାର୍ କିଛି ଶ୍ଲୋକରୁ।
ଆଜ୍ଞା। ଓ ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷେ ଶିରର୍ବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ଓଁ ଚତୁ ଅଭବତ ଇଦଂ ବିଶ୍ୱଂ ବିଚିତ୍ରಂ ସଂସ୍ଥାସ୍ୟତେ ଭାବତିଷ୍ଠତେ ଯଃ ପ୍ରଜାପତିରಂ ପରହେ ସମୟಂ ପରಂ ପ୍ରମାଣಂ ଭଗବାନ ଅନନ୍ତଃ। ଯେଉଁ ଭଗବାନ ଅନନ୍ତ, ଯେ ଅଣାକାରରୁ ବ୍ୟକ୍ତ ଅନେକ ରୂପରେ ପରିବ୍ୟାପ୍ତ ହେଇଛନ୍ତି, ଯାହାର ସୃଷ୍ଟି ଏବଂ ଯାହାର ପାଳିବା ଏବଂ ଯାହାର ଅନ୍ତ ଯାହା ଦ୍ୱାରା ନିହିତ, ସେ ଭଗବାନ ଅନନ୍ତଙ୍କୁ ଶତ ପ୍ରଣାମ କରୁଛି।
ଆଜ୍ଞା, କେତେ ସୁନ୍ଦର କଥା ସାର୍। ଏଇ ପାଲା କରିବାର କଳା କୌଶଳ ଶିଖିବା ପରେ କେତେ ବର୍ଷ ହେଇଗଲାଣି ପାଲା ପରିବେଷଣ କରିବାର?
ମୁଁ ଆଜ୍ଞା 1985 ମସିହାରୁ ପାଲା କଲିଣି।
ଆଜ୍ଞା।
ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲି, ସେତେବେଳେ ଗାୟକ ପ୍ରଦୀପ ଭ୍ରମରବର ମହାରଣା ଆମ ଗାଁରେ ରଜରେ ପାଲା ହୁଏ 2 ଦିନ।
ଆଜ୍ଞା, ଆଜ୍ଞା।
ସେ ଆସନ୍ତି, ଗୋଟେ ବର୍ଷ ଆସିଥିଲେ ପାଲା ଗାଇବା ପାଇଁ। ତାଙ୍କର ପାଲା ଦେଖି ମୋ ବାପା
ଆଜ୍ଞା
ଫକୀର ଚରଣ ମହାପାତ୍ର, ସେ ମତେ ସେଠି ଗୋଟେ ଉପଦେଶ ଏବଂ ଗୋଟେ ଚେତନା ଦେଲା ଭଳି କହିଲେ, ତୁ ଏମିତି ପାଲା ଗାଇପାରିବୁ? ମୋର କାହିଁକି ସେଇଦିନଠୁ ମନଟା ତାରି ପ୍ରତି ବ୍ୟାକୁଳ ରହିଲା।
ଆଜ୍ଞା।
କ୍ରମେ ସପ୍ତମ ଗଲା ଏମିତି, କିନ୍ତୁ ସେଇ ସପ୍ତମ ଶ୍ରେଣୀରେ ମୋର ଗୀତ ଘୋଷିବାଟା ଲାଗି ରହିଲା। କିନ୍ତୁ ଓଡିଆ ପଢିବା, ଓଡିଆ ସଂସ୍କୃତ ପଢିବା, ଆମର ଯୋଉ ଶିକ୍ଷକ ମାନେ ସେତେବେଳେ ଥାଆନ୍ତି, ସେମାନେ ଭାରି ଆଗ୍ରହ ପ୍ରକାଶ କରନ୍ତି ମତେ ଛିଡା କରିକିରି ଓଡିଆ ଲିଟରେଚର ପଢେଇବା, ଗୀତ ପଢେଇବା, ଆଉ ମୁଁ ଆବୃତ୍ତି କରେ, ତାପରେ ସେମାନେ ଟିଚିଂ ଦିଅନ୍ତି।
ଆଜ୍ଞା, ଆଜ୍ଞା। ଆପଣ ଯେତେବେଳେ ପ୍ରଥମେ ଚାମର ଧୋଇଲେ ଆପଣଙ୍କ ବୟସ କେତେ ହେଇଥିଲା ସାର୍?
ମୁଁ ବିବାହ କରିସାରିବା ପରେ ମତେ ସେତେବେଳେ ସେ କି 24 ବର୍ଷ ହେଇଯାଇଥିଲା।
ଆଜ୍ଞା।
1985, ମୁଁ 83 ମସିହାରେ ବିବାହ କଲି। 83 ଡିସେମ୍ବର 3 ତାରିଖରେ।
ଆଜ୍ଞା।
ତାପରେ 1985 ମସିହାରେ ମୁଁ ପାଲା ଶିଖିଲି।
ଗୁରୁ କିଏ ଥିଲେ?
ସେତେବେଳେ ଗୁରୁ ଥିଲେ ରାମଚନ୍ଦ୍ର ଦାସ।
ଆଜ୍ଞା।
ତାଙ୍କ ଘର ଆମର ଏଇ ନିକଟ ତେଲେଙ୍ଗାପଡା। ସେ ଆମ ଏଇ ଗାଁରେ ଗୋଟେ ଟେଲରିଂ ଦୋକାନ କରୁଥିଲେ, ଆଉ ଛୋଟିଆ, ବେଶୀ ବଡ କଳାକାର ନୁହନ୍ତି, କିନ୍ତୁ ଯେହେତୁ ଗୁରୁ ମୋର ସେ, ତେଣୁ ମୋ ପାଇଁ ସେ ବଡ।
ଆଜ୍ଞା।
ଆଉ କାହା ପାଇଁ ବି ବଡ ହେଇପାରନ୍ତି ନ ହେଇପାରନ୍ତି। କିନ୍ତୁ ସେ କ୍ରମେ ପାଲା ଛାଡିଦେଲେ।
ଆଜ୍ଞା।
ଛାଡିଦେଲା ପରେ ମୁଁ ଖୋଜିଲି ମୋର ଅଭାବକୁ ପୂରଣ କରିବା ପାଇଁ, ମୋର ଯୋଉ ଭୋକ, ମାର୍କଣ୍ଡ ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତିଙ୍କୁ ଗୁରୁ କରିବାର ଇଚ୍ଛା ପ୍ରବଳ ହେଲା।
ଆଜ୍ଞା।
କିନ୍ତୁ ସେତେବେଳେ ତ ଯୋଗାଯୋଗ ନଥିଲା, ଡାକ ମାଧ୍ୟମରେ ଯାହା। ଏମିତି ଦିନେ ବସି ସମାଜ ପେପରରୁ ଶୁଣିଲି ବା ପଢିକି ଜାଣିଲି ସେ ଏକ୍ସପାୟାର୍ଡ କରିଗଲେ।
ଆଜ୍ଞା।
ତେଣୁ ତାପରେ ସେଠୁ ମନଟା ଭାଗି ପଡିଲା। ତାପରେ ସେଠୁ ଭ୍ରମର ମହାରଣାଙ୍କ ସହିତ, ଯୋଉ ଭ୍ରମର ମହାରଣାଙ୍କର ପାଲାକୁ ଶୁଣି ମୁଁ ସେଦିନ ପାଲା ଗାଇବା ପାଇଁ ବାପାଙ୍କର ଅଭିଳାଷ ଥିଲା ବା ତାଙ୍କର ଉତ୍ସାହ ଥିଲା, ସେ ପ୍ରେରଣାକୁ ଚରିତାର୍ଥ କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଲି।
ଆଜ୍ଞା, ଆଜ୍ଞା।
ସିଏ ଆମ ଘରେ ଗୋଟିଏ ଦିନ ମାତ୍ର ରହିଛନ୍ତି।
ହୁଁ ହୁଁ।
ଗୋଟିଏ ଦିନ କହିଲେ ଗୋଟେ ରାତି ମାତ୍ର।
ଆଜ୍ଞା।
ସେ ଗୋଟେ ବିଷୟ ଲେଖି ଦେଇଥିଲେ, ମଥୁରା ବିଜୟ।
ହୁଁ ହୁଁ।
ମତେ କହିଥିଲେ ଯେ ଆକୁ ଘୋଷିବ, ଆମ ଘର ଠିକ ଆସିବ।
ଆଜ୍ଞା।
ଆଚ୍ଛା, ସେତେବେଳେ ସେ କି ମୋର ଶ୍ୱଶୁର ଘର ହଉଛି ବଡ ପୋଖରିଆ, ନୀଳଗିରି ପାଟଣା।
ହୁଁ ହୁଁ ହୁଁ।
ମୁଁ ସେଠି ଯାଇକିରି ପହଞ୍ଚିଲା ବେଳେ ସେ କି ସେ ସମୟର ଜଣେ ପାଲାକର୍ମୀ, ତାଙ୍କ ନାଁ କଣ୍ଡୁଚରଣ ମହାପାତ୍ର।
ଆଜ୍ଞା।
ସିଏ ମୋଠୁ ଏ କଥା ଶୁଣିକିରି କହିଲେ, ଭ୍ରମର ମହାରଣା ପରଦିନଠୁ ଚାଲିଗଲେଣି।
ଓହୋ ଆଜ୍ଞା।
ତେଣୁ ମୁଁ ଯୋଉ ଅଭିଳାଷ ନେଇଥିଲି ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତି ନହେଲେ ଗାୟକ ପ୍ରଦୀପ ଭ୍ରମର ମହାରଣା, ସମସାମୟିକ ଗାୟକ, ଦିଙ୍କ ଭିତରୁ କେହି ଜଣେ ହେଲେ ଗାୟକ ହେଇଥିଲେ ମୋ ଅଭିଳାଷଟା ପୂର୍ଣ୍ଣ ହେଇଥାନ୍ତା। କିନ୍ତୁ ସେ ଯେତେବେଳେ ଚାଲିଗଲେ ଆଉ ମୁଁ ଗୁରୁ କଲି ନାହିଁ। ସେଇ ଭ୍ରମର ମହାରଣାଙ୍କର ଆଶୀର୍ବାଦ ବା ମାର୍କଣ୍ଡ ବାହିନୀପତିଙ୍କର ଆଶୀର୍ବାଦ କୁ ପାଥେୟ କରି ମୁଁ ପାଲା ଆଗକୁ ବଢେଇଲି।
ଆଜ୍ଞା।
କିନ୍ତୁ ଏମିତି ଦେଖିଲେ ସବୁ ଗାୟକ, ଯେତେ ସବୁ ବୟୋଜ୍ୟେଷ୍ଠ ଗାୟକ, ସମସ୍ତଙ୍କୁ ମୁଁ ଅନୁକରଣ କରିଛି।
ଆଜ୍ଞା।
ମାନେ ଏକଲବ୍ୟ ଭଳି ମୁଁ ଅନୁକରଣ କରି ସେମାନଙ୍କୁ ହୃଦୟର ଗୁରୁ ରୂପରେ ରଖେ। କିନ୍ତୁ ଯୁଦ୍ଧ କ୍ଷେତ୍ରରେ ତ ଅଲଗା କଥା।
ଲବ୍ଧ ପ୍ରତିଷ୍ଠିତ କେଉଁ ଗାୟକଙ୍କ ସହିତ ଆପଣ ବାଦୀପାଲା ଗାଇଛନ୍ତି?
ମୁଁ ଆଜ୍ଞା ଚକ୍ରଧର ବାରିକ, ଲକ୍ଷ୍ମୀଧର ଦାସ, ରବି ସାମନ୍ତରା, ନିରଞ୍ଜନ ବାହିନୀପତି, ବୈକୁଣ୍ଠ ଶତପଥୀ, ରାମ କର, ପ୍ରମୋଦ ନନ୍ଦ, ରମାକାନ୍ତ ମିଶ୍ର ଶର୍ମା, ଏମିତି ଅନେକ ଗାୟକ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ କଟକ ଜିଲ୍ଲା ଗାୟକ ଅଛନ୍ତି, କେନ୍ଦ୍ରାପଡା ଅଛନ୍ତି, କୁଳମଣି ଇଏ ଆମର ଲକ୍ଷ୍ମୀଧର ରାଉତ, ଲକ୍ଷ୍ମଣ ରାଉତ।
ଲକ୍ଷ୍ମଣ ରାଉତ, ଆଜ୍ଞା।
ହଁ, ଲକ୍ଷ୍ମଣ ରାଉତ, ବହୁତ ଗାୟକ ଅଛନ୍ତି।
ଓଡିଶାର କେଉଁ କେଉଁ ଅଞ୍ଚଳକୁ ଆପଣ ପାଲା ପରିବେଷଣ କରିବାକୁ ଯାଇଛନ୍ତି?
ମୁଁ ପୁରୀ ତ ସ୍ଥାନୀୟ, ପୁରୀ ତ ଗାଇଛି।
ଆଜ୍ଞା।
ଅନେକ ଷ୍ଟେଜ। ମୁଁ ନୟାଗଡ଼ ଅବିଭକ୍ତ କଟକ, ଏ ଅବିଭକ୍ତ ପୁରୀ, ନୟାଗଡ଼, ଖୋର୍ଦ୍ଧା ଏ ଅଞ୍ଚଳ ଗାଇଛି। କଟକ ଜିଲ୍ଲା ଗାଇଛି, ତାପରେ ଜଗତସିଂହପୁର ଜିଲ୍ଲା ଗାଇଛି, କେଉଁଝର ଗାଇଛି, ଢେଙ୍କାନାଳ ଗାଇଛି, ଛତିଶଗଡ଼ ଗାଇଛି। ଏମିତି ଗାଇଛି।
ଏଇ ଯୋଉ ଯୁବପିଢି ମାନେ ଏବେ ପାଲା ପରିବେଷଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମନ ଖୋଲା କଥା ଶୁଣୁଛନ୍ତି, ସେମାନଙ୍କୁ ଜଣେ ବରିଷ୍ଠ ପାଲାକାର ହିସାବରେ ଆପଣଙ୍କର କଣ ବାର୍ତ୍ତା ରହିବ?
ଆଜ୍ଞା, ମୁଁ ଯେତେବେଳେ ପାଲାକୁ ଆସିଲି, ସେତେବେଳର ପାଲା ଗାୟକଙ୍କୁ ଇଏ ସମାଜ ଜଣେ ସତ୍ୟନାରାୟଣଙ୍କର ପ୍ରତିନିଧି ବୋଲି ଗ୍ରହଣ କରିଥିଲା।
ଆଜ୍ଞା। ନିଶ୍ଚିତ।
କିନ୍ତୁ ବର୍ତ୍ତମାନ ସେ ଜିନିଷ ଆମ ପାଖରେ ମୁଁ କାହିଁ ଦେଖୁନି। କାହିଁକି ନା ଆମେ ନିଜସ୍ୱ ଭାବରେ ନିଜର ଚରିତ୍ରକୁ ଧ୍ୟାନ ଦେଇନୁ। ଆମେ ଯୋଉ ନିଶାଣକୁ ଧରିଛୁ, ଯୋଉ ବାର୍ତ୍ତା ଦବା ପାଇଁ ଆସିଲୁ, ଏ ବାର୍ତ୍ତା ମାଧ୍ୟମରେ ଗୋଟେ ପରିବାର ଗଠନ ହେଇପାରିବ, ସମାଜ ଗଠନ ହେଇପାରିବ, ରାଜା ସଚେତନ ହେଇପାରିବ, ଶାସକ ସଚେତନ ହବ, ଶାସିତ ସଚେତନ ହବ।
ଆଜ୍ଞା।
ଏ ସବୁ କଥାକୁ ଆଖି ଆଗରେ ରଖିକିରି ଗୋଟେ ପୁରାଣଟା ଲେଖା ହେଇଛି।
ଆଜ୍ଞା।
ତାକୁ ବ୍ୟାଖ୍ୟା କରିବା ବା ଲୋକଙ୍କ ପାଖରେ ପହଞ୍ଚେଇବା ହଉଛି ଗଣଶିକ୍ଷକ ହିସାବରେ ଜଣେ ପାଲା ଗାୟକର କର୍ତ୍ତବ୍ୟ। କିନ୍ତୁ ଆମେ ଯଦି ଖାଲି କଥାରେ କହି ତାକୁ କାର୍ଯ୍ୟରେ ପରିଣତ ନ କରିବା,
ଆଜ୍ଞା।
ତାହେଲେ ଆମ ପ୍ରତି ଲୋକଙ୍କର ଭରସା କେମିତି ରହିବ?
ନିଶ୍ଚିତ ଭାବରେ।
ତେଣୁ ମୋର ଏଇ ଯୋଉ ଯୁବପିଢି, ମୁଁ ତ ପ୍ରାୟ ମୋର ସମାଜସ୍କନ୍ଦ ଗାୟକଙ୍କ ସହିତ କମ ଗାଇଛି। ମୋର ଉଚ୍ଚ କୋଟିର ଗାୟକ ମାନଙ୍କ ସହିତ ବେଶୀ ଗାଇଛି, ବୟୋଜ୍ୟେଷ୍ଠ ଗାୟକଙ୍କ ସହିତ ବେଶୀ ଗାଇଛି, ବୋଧେ 90 ଭାଗ ଗାୟକ ଙ୍କ ସହିତ ଗାଇଛି।
ଆଜ୍ଞା।
ସୁଦର୍ଶନ ମହାପାତ୍ର ହୁଅନ୍ତୁ, ଚକ୍ରଧର ବାରିକ ହୁଅନ୍ତୁ, ଏମାନଙ୍କ ସହିତ ମୋର ଅନେକ ଥର ପାଲା ହେଇଛି।
ଆଜ୍ଞା।
ନିରଞ୍ଜନ ବାହିନୀପତିଙ୍କ ସହିତ ତ ଅନେକ ଥର। ତେବେ ସେମାନେ ଉଚ୍ଚ କୋଟିର ଗାୟକଙ୍କ ସହିତ ପାଲା ଗାଇବାକୁ ମୁଁ ବେଶୀ ପସନ୍ଦ କରେ, ଆଉ ସେମାନଙ୍କ ସହିତ ଯାଏ। ମୋ ସମାଜକର୍ମ ଗାୟକଙ୍କ ସହିତ ବୋଧେ ଖୁବ କମ 10 ଭାଗ ହବ କି ନ ହବ।
ଆଜ୍ଞା। ଶ୍ରୀଯୁକ୍ତ ଯୁଧିଷ୍ଠିର ମହାପାତ୍ର ମହୋଦୟ ପାଲା ପରିବେଷଣ କରନ୍ତି ଏବଂ 3 ଜଣ ଶିଷ୍ୟ ମଧ୍ୟ ଉତାରିଛନ୍ତି, ତାଙ୍କ ବିଷୟରେ କଣ କହିବେ?
ମୋର ପ୍ରଥମ ଶିଷ୍ୟ ଶୁଭ୍ରାଂଶୁ ଶେଖର ପାଇକରା।
ଆଜ୍ଞା।
ସେ ଜଣେ ମିଲିଟାରୀ ବାଲା ଥିଲେ।
ମିଲିଟାରୀ ରିଟାୟାର୍ଡ ପରେ, ଆର୍ମିରେ ଥିଲେ, ରିଟାୟାର୍ଡ ପରେ ସେ ପାଲା ଶିଖିଲେ। କିନ୍ତୁ ପାଲା ଶିଖିଲେ ଯେ ତାଙ୍କର ପାରିବାରିକ ଅବସ୍ଥା ତାଙ୍କୁ ପଛକୁ ଟାଣିଲା। ସେ ଗାଉଛନ୍ତି, କିନ୍ତୁ ତାଙ୍କର ଭଲ ସ୍ୱର ଆଉ ନମ୍ର ଆଉ
ଆଉ ଦୁଇ ଜଣ ଶିଷ୍ୟଙ୍କ ବିଷୟରେ କଣ କହିବେ?
ମାର୍ଥି ଯିଏ ଦ୍ୱିତୀୟ ଶିଷ୍ୟ, ସିଏ ଭଲ ସମାଲୋଚକ ଆଲୋଚକ।
ଆଜ୍ଞା,
ଆଉ ଆମର ଯୋଉ ତୃତୀୟ ଶିଷ୍ୟ କରୁଣାକର ବାରିକ, ମୋର ସାକ୍ଷାତ ଛଳରେ ତାଙ୍କ ପାଇଁ ଗୋଟିଏ କଥା, ଆମେ ପାଲା ଗାୟକ ହବା ପାଇଁ ହେଲେ ଅନେକଙ୍କୁ ସମ୍ମାନ ଦେବା ଦରକାର, ଆଉ ଅନେକଙ୍କର ମତକୁ ଗ୍ରହଣ କରି ସେ ଭିତରେ ନିଜସ୍ୱ ମତ ସୃଷ୍ଟି କରିବା ଦରକାର।
ଆଜ୍ଞା, ଆଜ୍ଞା।
ହେଲେ ଯାଇକିରି ଜଣେ ଭଲ ପାଲାବାଲା ହେଇପାରିବ, ନହେଲେ ମୋ ମତରେ କାହିଁକି ତା ସମ୍ଭବ ନୁହଁ। ସମସ୍ତଙ୍କୁ ସମ୍ମାନ ଦେଇ ନିଜସ୍ୱ ଭାବରେ ଗୋଟେ ମତ ସୃଷ୍ଟି କରିବା, ଆଉ ଯୋଉଟା କି ସମାଜର ହିତ ହଉଥିବ, ସାହିତ୍ୟର ମର୍ଯ୍ୟାଦା ରହୁଥିବ, ଈଶ୍ୱରୀୟ ଚିନ୍ତାଧାରା ବଳବତ୍ତର ରହୁଥିବ, ତାହେଲେ ଯାଇ ଆମେ ସମାଜରେ ପ୍ରତିଷ୍ଠିତ ହେଇପାରିବା।
ଆଜ୍ଞା, ଆଜ୍ଞା ସାର୍, ଆମେ ତ କଥା ଆଗକୁ ନବା, କିନ୍ତୁ ଗୋଟେ ଗୀତ ଶୁଣିବା ପାଇଁ ଅନୁରୋଧ କରିବି।
ଆଜ୍ଞା, ମୁଁ ଗୋଟେ ନିଜସ୍ୱ ଗୀତଟେ ପଢୁଛି।
ଆପଣ ଲେଖିଥିବା ଗୀତ?
ଆଜ୍ଞା।
କେତେ ସୁନ୍ଦର କଥା, ନିଶ୍ଚିତ ଭାବରେ।
ବାଇ ମନରେ ମିଛେ ହେଉ ଫୁଲେଇ, ବାଇ ମନରେ ନ ରହିବ ଟାଣ ନ ରହିବ ପଣ, ଘଣାରେ ପଶିଲେ ଯିବୁ ମିଳାଇ ବାଇ ମନରେ। ସବୁ ରାତି ନୁହେଁ ପୁନିଅ ଚାନ୍ଦ, ସବୁ ରାତି ନୁହେଁ ଅନ୍ଧାରେ ଅନ୍ଧ, ଛନ୍ଦ ତେଜି ଭଜ ବଳିଆର ଭୁଜ, ଦୃଷ୍ଟି ଅଗ୍ରେ ଦେଖ କଳା କହ୍ନାଇ ବାଇ ମନରେ। ରସନାରେ ଲଗା ଦଉଡ଼ି, ଭାବି ଚିନ୍ତି ଥା ତୁ ଭିଡି, ମୋଡି ହୋଇଯିବ ଠିକଣା ବେଳକୁ, କାଳଦଣ୍ଡ ଅଛି ପଛେ ଗୋଡାଇ ବାଇ ମନରେ। କେତେ ଉଚ୍ଚେ କରୁଛୁ ରଡି, କେତେ ଉଚ୍ଚେ କରୁଛୁ ରଡି, ପଡିଯିବୁ ମୁହଁକୁ ମାଡି, ଶିଖାଇ କହିଲେ ମୁହଁ ନ ଖୋଲିବ, ନାମ ବ୍ରହ୍ମେ ଥାଅ ମନକୁ ଦେଇ ବାଇ ମନରେ। ବେଳୁବନ୍ଧ ବାନ୍ଧ ଛନ୍ଦରେ, ମନ୍ଦ ବୁଦ୍ଧି ତେଜ ହୃଦରେ, କରୁଣା ବାରିଧି କନ୍ଦର ସେବିତମ, କରୁଣା ବାରିଧି କର ମନକୁ ଦେଇ ବାଇ ମନରେ। ଗୁରୁପଦେ କର ଭକତି, ସେହି ସିନା ତୋର ମଧ୍ୟସ୍ଥି, ଜୀବ ଗୁରୁ ବ୍ରହ୍ମ ସମ୍ପର୍କ ଯୋଡ଼ିଲେ, କହେ ଯୁଧିଷ୍ଠିର ମିଳେ କହ୍ନାଇ ବାଇ ମନରେ। ମିଛେ ହେଉ ଫୁଲେଇ ବାଇ ମନରେ, ଆଉ ନ ରହିବ ଟାଣ ନ ରହିବ ପଣ, ଘଣାରେ ପଶିଲେ ଯିବୁ ମିଳାଇ ବାଇ ମନରେ।
ବହୁତ ସୁନ୍ଦର ଭାବରେ ଆପଣ ପରିବେଷଣ କରନ୍ତି ଏବଂ ରଚନା କରନ୍ତି। ଆପଣ ଦୁଇଟି ଉପାଧି ପାଇଛନ୍ତି, କେଉଁ ଅଞ୍ଚଳରୁ ପାଇଛନ୍ତି ଆଉ କଣ ଉପାଧି ପାଇଛନ୍ତି?
ମୁଁ ତିର୍ତ୍ତୋଲ, ଆମର ତିର୍ତ୍ତୋଲ ଜଗତସିଂହପୁର ବାବା ବଳିଆଙ୍କର ଆଶ୍ରମରେ
ଜଗତସିଂହପୁର, ଆଜ୍ଞା
150 ଗାୟକଙ୍କର ସମାହାର ହେଇଥିଲା। ସେ ଗୋଟେ ତାଙ୍କର ଶିଷ୍ୟମାନଙ୍କୁ ନେଇକରି କରୁଥିଲେ ସେ ସମ୍ମିଳନୀ ଭଳି।
ଆଜ୍ଞା।
ଆଚ୍ଛା, ସେଇଥିରେ ପାଲା ପରିବେଷଣ କରି ମତେ ସେ ଗାୟକ ସୁଧାନିଧି ଉପାଧି ଦେଇଥିଲେ। ତା ବାଦେ ଇଏ 1918 ମସିହାରେ,
2018 ବୋଧହୁଏ।
ହଁ, 2018, ହଁ 2018, 2018 ମସିହାରେ ଆମକୁ ଆମର ଯୋଉ କୋଣାର୍କ ଗଣେଶ ମଣ୍ଡପ, ଲକ୍ଷ୍ମୀଧର ଦାସଙ୍କର ମୋର ପାଲା ହଉଥିଲା, ସେଠି ଗୋଟେ ଉପାଧି ମିଳିଥିଲା, ସେ ହଉଛି କୋଣାର୍କ ଭାସ୍କର।
ଆଜ୍ଞା, ଆଜ୍ଞା।
ତାପରେ ମତେ ବେଶୀ ଚିହ୍ନନ୍ତି ଗାୟକ ସୁଧାନିଧି ଭାବରେ ଚିହ୍ନିଥିଲେ, ତାପରେ ଏବେ ଗାୟକ କେଶରୀ ରୂପରେ ଚିହ୍ନୁଛନ୍ତି। ସେଇ 2017 ମସିହା ଆପଣଙ୍କର ଆମର ଯୋଉ ଭର୍ତ୍ତୃହରି ମହତାବ, ତାଙ୍କର ପିତା
ହରେକୃଷ୍ଣ ମହତାବ,
ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ବାର୍ଷିକୀରେ ପ୍ରାୟ 10 ଜଣ ଖଣ୍ଡେ ଗାୟକ ଆସିଥିଲେ, ପାଲା ପରିବେଷଣ କରୁଥିଲେ।
ଆଜ୍ଞା।
ସେଠିକି ମୁଁ ଯାଇଥିଲି। ସେ ପାଲା ପରିବେଷଣ ସେ ମତେ କେଶରୀ ଉପାଧି ଦେଇଥିଲେ।
ଆଜ୍ଞା, କେତେ ସୁନ୍ଦର କଥା। ଏଇ ସାମ୍ପ୍ରତିକ ସମାଜରେ 2020 ମସିହାରେ ଆମେ ପହଞ୍ଚିଲେଣି, ଏଇ ସମୟରେ ପାଲାକୁ ପେସା କରି ଜଣେ ମଣିଷ ବଞ୍ଚିପାରେ ବୋଲି ଆପଣ ଭାବନ୍ତି?
ନା, ବଞ୍ଚି ହବନି।
ନିଶାରେ ପାଲାଟା ଠିକ, ପେସାରେ ନୁହେଁ।
ନା,
ଆଜି ବି ପାଲାକୁ ସେତିକି ସ୍ୱୀକୃତି ମିଳିପାରିନି ଆପଣ ଭାବୁଛନ୍ତି?
ମନେକର ଦେଖନ୍ତୁ, ଏଠି ଗତ ବର୍ଷ ଗୋଟେ ଫନି ହେଲା।
ଆଜ୍ଞା।
ଆମେ ଯୋଉ ପାଲା ଗାୟକ ମାନେ ଅଛୁ, ବାହାରକୁ ଯାଇକିରି ପାଲା ପରିବେଷଣ କରୁ।
ଏ ବର୍ଷର ପ୍ରଭାବ ତାଠୁ ଭଳି କରୋନା।
ସେଥିରେ ଅନେକ ଚାକିରିଆ ଅଛନ୍ତି, ଅନେକ ଅଣଚାକିରିଆ ବି ଅଛନ୍ତି। ଯୋଉମାନେ ଚାକିରିଆ ବା ଯୋଉମାନଙ୍କର ଅଲଗା କିଛି ବୃତ୍ତି ଅଛି, ସେମାନେ ବଞ୍ଚିକିରି ଅଛନ୍ତି।
ଆଜ୍ଞା।
ଯୋଉମାନଙ୍କର କିଛି ନାହିଁ, କେବଳ ପାଲା ଉପରେ ସେମାନେ ନିର୍ଭରଶୀଳ, ସେମାନେ ଯୋଉ ଦୁଃଖରେ ଅଛନ୍ତି ଆପଣ ବିଶ୍ୱାସ କରିପାରିବେନି।
ନିଶ୍ଚୟ ନିଶ୍ଚୟ।
ଏ ୟୁଟ୍ୟୁବ ହଉ ବା ଆପଣଙ୍କର ନ୍ୟୁଜରୁ ଆସୁ ବା ପେପରରୁ ଆସୁ, ଖବର କାଗଜରୁ, ଯେତେ ଗୁଡିଏ କଥା ସବୁ ଶୁଣିବାକୁ ମିଳୁଛି ବା ପଢିବାକୁ ମିଳୁଛି, ଭାରି ଦୁଃଖ ଲାଗୁଛି। ସେମାନେ ଏହା ଉପରେ ବଞ୍ଚୁଥିଲେ।
ମୋଟାମୋଟି ଭାବରେ ପାଲାକୁ ପେସା କରି ବଞ୍ଚିବା ବହୁତ କଷ୍ଟସାଧ୍ୟ ଆପଣଙ୍କ ମତରେ?
ହଁ ହଁ ହଁ।
ପାରିବାରିକ ଜୀବନ ବିଷୟରେ ଆସିବା, ଯୁଧିଷ୍ଠିର ମହାପାତ୍ରଙ୍କ ପରିବାର ବିଷୟରେ କଣ କହିବେ?
ମୋର ଗୋଟିଏ ପୁଅ।
ଆଜ୍ଞା।
ଆମେ ତିନି ଭାଇ।
ଆଜ୍ଞା।
ଯୋଡ଼ିଏ ଭଉଣୀ। ଏଇମାନଙ୍କୁ ନେଇ ଆମ ସଂସାର। କିନ୍ତୁ ମଝିଆ ଭାଇଟି ପୁଅ ହେଇଯାଇଛି ରେତଙ୍ଗ ପିଇସିର। ଆମେ ଏଠି ଦି ଭାଇ ଅଛୁ।
ଆଜ୍ଞା।
ଏକାଠି ଅଛୁ ଏକାନ୍ନ ପରିବାର ଭିତରେ।
ଆଜ୍ଞା।
ସାନ ଭାଇଟିର ଯୋଡ଼ିଏ ପୁଅ, ମୋର ଗୋଟିଏ ଝିଅ ଗୋଟିଏ ପୁଅ।
ଆଜ୍ଞା।
ବାପା ଏକ୍ସପାୟାର୍ଡ କରିଗଲେଣି, କିନ୍ତୁ ବୋଉ ଅଛି।
ପିଲାମାନେ କେତେ ଆଗ୍ରହ ପ୍ରକାଶ କରନ୍ତି ଆପଣଙ୍କ ପାଲା ପ୍ରତି?
ପୁଅଟି ବିଏ ପଢିବା ପରେ କୌଣସି ଗଭର୍ଣ୍ଣମେଣ୍ଟ ଜବ ତ ପାଇନି, ଏବେ ସେ ଗୋଟେ କମ୍ପାନୀରେ ଅଛି ଚେନ୍ନାଇରେ।
ଆଜ୍ଞା।
ତା ବାଦ ଝିଅଟି ଆଇଏସସି ପରେ ଘରେ ଅଛି, ବା ଏପର୍ଯ୍ୟନ୍ତ ବିବାହ କରିନି।
ଆଜ୍ଞା।
ତାପରେ ମୁଁ ପୋଷ୍ଟାଲ ଏମ୍ପ୍ଲୟି BPM ଅଛି ଗାଁରେ।
ଆଜ୍ଞା।
ଆଉ ତା ସାନ ଭାଇଟି ବିଏ ପଢିକିରି ସେ ବି କୋଉଠି ଚାକିରି ଫାକିରି ପାଇଲାନି, ଟ୍ୟୁସନ ଫ୍ୟୁସନ କରଉଛି। ଆଉ ଏ ସାହାରା ଫାହାରା ଏଜେନ୍ସି କରୁଥିଲା ଯେ ଆଉ କରୁନି, ସେଟା ବନ୍ଦ କରିଦେଇଛି ସେ ବି ଧରିବା ଦିନଠୁ। ତାପରେ ଆମର ଜମିବାଡି 17-18 ମାଣ ଖଣ୍ଡ ଅଛି, ତା ଦାୟିତ୍ୱରେ ସେ କଥା ବୁଝାବୁଝି କରୁଛି। ଆମେ ସମସ୍ତେ ଭଲରେ ଅଛୁ, ଈଶ୍ୱରଙ୍କ କୃପାରୁ ଆଜ୍ଞା ଆମେ ଭଲରେ ଅଛୁ।
ଆଜ୍ଞା। ଗାଁ ବିଷୟରେ କଣ କହିବେ?
ଗାଁଟି ଆମର ଆଜ୍ଞା ଶିକ୍ଷିତ। ହଁ, ଗାଁଟି ଆମର ଶିକ୍ଷିତ ଗାଁ। ମାତ୍ର 15 ଘର ଭିତରେ ଗାଁଟି। ସେ ଭିତରେ ବ୍ରାହ୍ମଣ 5-7 ଘର ମାତ୍ର।
ଆଜ୍ଞା।
ଖଣ୍ଡାୟତ 3 ଘରରୁ ଏବେ 4-5 ଘର ହେଇଗଲେଣି। ଗୁଡ଼ିଆ ଘର ଗୋଟିଏ।
ଆଜ୍ଞା।
ମାଳି ମହାପାତ୍ର ଘର 4-5 ଘର। ଗୌଡ ଘର ଗୋଟିଏ। ଏତିକି ହଉଛି ଆମ ଗାଁ।
ଆଜ୍ଞା।
ତା ବାଦ ଭୋଇ ସାହି, ଯୋଉ ହରିଜନ ସାହି, ଯୋଡ଼ିଏ ସାହି, ସେମାନେ ବରଂ ଆମଠୁ ଅଧିକ ଲୋକ ସଂଖ୍ୟାରେ ଅଛନ୍ତି।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ ପାଲା ପରିବେଷଣ ଆପଣ କରନ୍ତି, ପରିବାରକୁ ସମୟ ଦିଅନ୍ତି, ସାହିତ୍ୟର ଦର୍ପଣ ସମାଜର ଦର୍ପଣ, ଓତପ୍ରୋତ ଭାବରେ ସାହିତ୍ୟକୁ ସମାଜକୁ ନେଇ ସୁନ୍ଦର ଭାବରେ ସମସ୍ତଙ୍କ ପାଖରେ ଆମ ରାମାୟଣ, ମହାଭାରତ, ପୁରାଣ ଅନେକ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ଶିକ୍ଷା ସଂସ୍କାରଙ୍କୁ ଜାଗ୍ରତ କରନ୍ତି। ୟା ଭିତରେ ଅନେକ ସ୍ମୃତି ଅନୁଭୂତି ସାଉଁଟୁ ସାଉଁଟୁ ଯୁଧିଷ୍ଠିର ମହାପାତ୍ର ମହୋଦୟଙ୍କର କଣ ଅବଶୋଷ ରହିଯାଇଛି?
ଅବଶୋଷ ଆଜ୍ଞା, ପାଲା ଗାଇବା ପାଇଁ ଯୋଉ ସଂକଳ୍ପ ନେଲୁ, ସେଇ ଅନୁସାରେ ଭୋକ ମେଣ୍ଟୁନି।
ଆଜ୍ଞା।
ଏଇଟା ହଉଛି ଅବଶୋଷ।
ନିଶ୍ଚିତ।
କାରଣ ଚାକିରି କି ରକ୍ଷା କରିବାକୁ ପଡୁଛି।
ପେସା ଆଉ ନିଶା ଦୁଇଟା ଦିଗ, ଦୁଇଟି ଦିଗକୁ ପାଦ ଦେଇ ଚାଲିବା ବହୁତ କଷ୍ଟକର। ଆପଣଙ୍କ ପାଲା ଆମେ ପ୍ରାର୍ଥନା ଟିଭିରେ ଦେଖିଛୁ, ଆଉ ଆକାଶବାଣୀରେ କେବେ ସୁଯୋଗ ପାଇଛନ୍ତି ପାଲା ପରିବେଷଣ କରିବା ପାଇଁ?
ନାଇଁ, ଆକାଶବାଣୀରୁ ମୁଁ ପାଇନି,
କିନ୍ତୁ ପ୍ରାର୍ଥନାରେ ଆପଣଙ୍କ ପାଲା ଆମେ ଦେଖିଛୁ। ଆଉ ପ୍ରାର୍ଥନା ଚ୍ୟାନେଲ ବି ବହୁତ ପ୍ରଚାର ପ୍ରସାର କରୁଛି ପାଲାର। ଏଇ 2020ରେ ଅତ୍ୟାଧୁନିକ ସମୟରେ ପାଲା ସଂସ୍କୃତି ଯେତେବେଳେ ଅଭିଯୋଗ ଆସୁଥିଲା ପାଲା ସଂସ୍କୃତି ଲୋପ ପାଇବାକୁ ବସିଲାଣି, ପ୍ରାର୍ଥନା ନିଶ୍ଚିତ ଭାବରେ ଗୋଟେ ମାଇଲଷ୍ଟୋନ ହବ ପାଲା ସଂସ୍କୃତି ପାଇଁ।
ଆଜ୍ଞା, ପ୍ରାର୍ଥନା ମଞ୍ଚ ବର୍ତ୍ତମାନ ଆମ ପାଲା ଜଗତର ବା ପାଲା କଳାକୁ ଉତ୍ସାହ ପ୍ରଦାନ କରୁଛି।
ନିଶ୍ଚିତ।
ତା ବାଦେ ଆପଣ ମାନଙ୍କର ଯେତେ ଗୁଡିଏ ସବୁ ବ୍ୟବସ୍ଥା ଅଛନ୍ତି ଆପଣ ମାନଙ୍କ ଭଳି,
ଆଜ୍ଞା,
ସେମାନଙ୍କର ଉତ୍ସାହ ଆଉ ସେମାନଙ୍କର ସାକ୍ଷାତକାର ଆଉ
ନିଶ୍ଚିତ। ଆମେ ତ 350 ରୁ ଅଧିକ ସାକ୍ଷାତକାର ନେଲୁଣି, ତା ଭିତରେ 50 ରୁ ଅଧିକ ପାଲା ଗାୟକ ନିଶ୍ଚିତ ଥିବେ।
ଆପଣଙ୍କର ଏଇ ଯୋଉ ପଦକ୍ଷେପ, ଏହା ସ୍ୱାଗତ ଯୋଗ୍ୟ।
ଆଜ୍ଞା,
ମୁଁ ଭାବୁଛି ପାଲାବାଲାଙ୍କ ପାଇଁ ଏହା ହଉଛି ଗୋଟେ ମଙ୍ଗଳର ସୂଚନା।
ହୁଁ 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 ନିଶ୍ଚିତ ଭାବରେ ସାର୍, ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ତେଣୁ କାର୍ଯ୍ୟକ୍ରମ ସାରିବା, ଗୋଟିଏ ସୁନ୍ଦର ଗୀତ ଗାଇବା ପାଇଁ ଅନୁରୋଧ କରିବି ସାର୍ ଶେଷରେ।
ଗୀତଟା ଆଜ୍ଞା ଯେକୌଣସି ଗୀତ ହେଲେ ହବ?
ନିଶ୍ଚିତ ଆଜ୍ଞା।
ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ, ପୂର୍ଣ୍ଣ କରିଣ ଦେବୀ ଗାଳି। ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି, କହନ୍ତି ବୁଦ୍ଧେ ଡରି ମରି। କାଳ ସରପ ଆପଣ କବଳ କର ପ୍ରାଣ, କାଳ ସରପ ଆପଣ କବଳ କର ପ୍ରାଣ, ପବନ ମାନଙ୍କୁ ସବୁରି ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି, କହନ୍ତି ବୁଦ୍ଧେ ଡରି ମରି।
ବହୁତ ସୁନ୍ଦର, ବଳଦେବ ରଥଙ୍କର ସର୍ପ ଜଳାନ ବୋଧ ହୁଏ ତ ସାର୍? ସୁନ୍ଦର କଥା। ଆମେ ବି ପଢିଲା ବେଳେ ପଢିଥିଲୁ ପାଠରେ, ସେ ସୃଷ୍ଟି ଗୁଡିକ କାଳଜୟୀ ହୋଇ ରହିଛି ଏବଂ ରହିବ। ଯାଉ ସାର୍, ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବୀର ଘର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର।
ଆଜ୍ଞା, ଧନ୍ୟବାଦ।
ବନ୍ଧୁଗଣ, ଇଏ ଥିଲେ ପାଲା ଗାୟକ ଯୁଧିଷ୍ଠିର ମହାପାତ୍ର ମହୋଦୟ, ଶ୍ରୀକ୍ଷେତ୍ର ମାଟିର ସୁପୁତ୍ର। ତାଙ୍କ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ପ୍ରତିଭାଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର ତ୍ରିପାଠୀ, ବିଦାୟ ଦିଅନ୍ତୁ, ନମସ୍କାର।